ଆଜିର ଏହି ଭବ୍ୟ ସମାରୋହରେ, ଜଏନିଂ ମିଶ୍ରଣ ପର୍ବରେ ଯେ ମୁଖ୍ୟ ପୁରୋଧା, ଯାହାଙ୍କର ଅବିରତ ସାଙ୍ଗଠନିକ କାର୍ଯ୍ୟକ୍ରମ ସୁନ୍ଦରଗଡ଼ରେ ଆଜି ଗୋଟେ ନୂଆ ଉନ୍ମାଦନା, ଉତ୍ସାହ, ଉଦ୍ଦୀପନା ତିଆରି କରିଛି, ଯାହାପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ପ୍ରତି ଆକୃଷ୍ଟ ହୋଇ, ତାଙ୍କର ଆଦର୍ଶ ପ୍ରତି ଆକୃଷ୍ଟ ହୋଇ ଯେଉଁମାନେ ସମସ୍ତେ ଆସିଛନ୍ତି ତଲସରା ଏବଂ ସୁନ୍ଦରଗଡ଼ର କର୍ମୀ ଭାଇମାନଙ୍କୁ ବିଜୁ ଜନତା ସାମିଲ ହେବା ପାଇଁ ଆସିଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ତାକୁ କହିବୁ ରବି ଭାଇ ପରେ ତାକୁ ଡାକିବୁ, ତାପରେ ତାଙ୍କୁ ଡାକିବୁ। ତିନି ଜଣ ଅଧିକା ବିଧାୟକ ସେ, ଆମେ ତାଙ୍କୁ ସ୍ୱାଗତ କରୁଛୁ।
ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କୁ, ମୋ ସାଥୀ।
ସାମିଲ କରିବା ପାଇଁ ଆମକୁ ଆଉ
ଆଜି ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜୁ ଜନତା ଦଳର ସାଙ୍ଗଠନିକ ପ୍ରକ୍ରିୟା ବହୁ ଦ୍ରୁତଗତିରେ ଚାଲିଛି ସେଠି ଏବଂ ଅଲମୋଷ୍ଟ ୱାର୍ଡ ଲେଭେଲକୁ ସେ ପହଞ୍ଚି ସାରିଲେଣି। ମୁଁ ତାଙ୍କୁ ଧନ୍ୟବାଦ ଦେବି ତାଙ୍କର ପ୍ରଚେଷ୍ଟା। ଆଜି ପ୍ରତାପ ଦେବ ମହୋଦୟ, ଯିଏ ଆମର ଦଳର ମୁଖପାତ୍ର, ଆଳି ବିଧାୟକ ମହୋଦୟ, ତାଙ୍କର ଉପସ୍ଥିତି ଆମ ସଭାକୁ ଅଧିକ ଗୌରବାନ୍ୱିତ କରିଛି। ମାନସ ମଙ୍ଗରାଜ ମହୋଦୟ, ଯିଏ ଏଠି ଅଛନ୍ତି, ଆମର ମିଡ଼ିଆର ଜେନେରାଲ ସେକ୍ରେଟାରୀ, ଏବଂ ତାଙ୍କର ଆଜି ଏଠି ଉପସ୍ଥିତି ଆହୁରି ରୂଢ଼ିମନ୍ତ କରିଛି ସଭାକୁ। ଯୋଗେଶ ଭାଇ, ମୋର ଭାଇ, ସେ ବି ଅଛନ୍ତି। ସେ ବି ଅବିରତ ଚେଷ୍ଟା କରୁଛନ୍ତି ସୁନ୍ଦରଗଡ଼କୁ, ସଦରକୁ ଆହୁରି ସାଙ୍ଗଠନିକ ପ୍ରକ୍ରିୟାରେ ଅଧିକ ନେବା ପାଇଁ ଏବଂ ତା କରୁଛନ୍ତି ମଧ୍ୟ। ସମସ୍ତ କୋ ଅବଜର୍ଭର, ମୁଁ ଧନ୍ୟବାଦ ଦେବି ସମସ୍ତ କୋ ଅବଜର୍ଭରଙ୍କୁ, ଯେଉଁମାନେ ଅବିରତ ଭାବରେ କୌଣସି ଝଡ଼ଝଞ୍ଝାକୁ ନ ମାନି ପ୍ରୀତିରଞ୍ଜନ ଘଡ଼େଇଙ୍କ ନେତୃତ୍ୱରେ ଯେଉଁଭଳିଆ ସାଙ୍ଗଠନିକ ପ୍ରକ୍ରିୟା କରିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିଶ୍ଚିତ ତାର ପ୍ରତିଫଳନ ହେବାକୁ ଯାଉଛି, ଯାହାର ପ୍ରମୁଖ ସାକ୍ଷୀ ଆଜି ଡକ୍ଟର ପ୍ରଫୁଲ୍ଲ ମାଝୀ, ତିନି ଥର ବିଧାୟକ ଏବଂ ତାର ଇଏ ବଳିଷ୍ଠ ସାଙ୍ଗଠନିକ ପ୍ରକ୍ରିୟାର ଇଏ ହେଉଛି ନିଦର୍ଶନ। ପ୍ରଫୁଲ୍ଲ ମାଝୀଙ୍କ ଆମେ ଦେଖିଛୁ, ମୁଁ 2009ରୁ ଅତି ଶାଳୀନ ତାଙ୍କର ବିଧାନସଭାରେ ତାଙ୍କର କାର୍ଯ୍ୟକ୍ରମ, ସବୁବେଳେ ଲୋକଙ୍କ ପାଇଁ କଥା କହନ୍ତି, ଲୋକଙ୍କ ପାଇଁ କାମ କରନ୍ତି। ଜଣେ ଡକ୍ଟର ହିସାବରେ ତାଙ୍କର ପରିଚିତି ଏବଂ ସବୁବେଳେ ପ୍ରତାପ ଭାଇ ବି ଜାଣିଛନ୍ତି, ଡାନି ବାବୁ ଜାଣିଛନ୍ତି, ହାଉସରେ ସବୁବେଳେ ଗଠନମୂଳକ କାର୍ଯ୍ୟକ୍ରମ ସବୁ କଥା କହନ୍ତି ଏବଂ ସବୁବେଳେ ଗୋଟେ ସକାରାତ୍ମକ ବିରୋଧୀ ଦଳର ଭୂମିକା ସେ ନିଭେଇଛନ୍ତି। ଏବଂ ସେ ନିର୍ବାଚନ ହାରିଲା ପରେ ଆଜି ବି ଯେଉଁଭଳିଆ କାର୍ଯ୍ୟକ୍ରମ କରୁଛନ୍ତି ଆଜି ଡକ୍ଟର, ଅତି ପ୍ରଶଂସନୀୟ। ତେଣୁ ତାଙ୍କର ଆମ ଦଳରେ ମିଶ୍ରଣ ତଲସରା ତଥା ସୁନ୍ଦରଗଡ଼ ସଂଗଠନକୁ ଆହୁରି ଅଧିକ ସାଙ୍ଗଠିକ ୱେରେ ସୁଦୃଢ଼ କରିବ ଏବଂ ତାଙ୍କର ଧର୍ମପତ୍ନୀ ତ୍ରିବେଣୀ ମାଝୀ ମହୋଦୟା, ଯେ ବ୍ଲକ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ତାଙ୍କ ସହିତ ଯୋଗଦାନ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ମୁଁ ଡକ୍ଟର ପ୍ରଫୁଲ୍ଲ ମାଝୀ ଏବଂ ସମସ୍ତ କର୍ମୀମାନେ ଯେଉଁମାନେ ଆସି ଜଏନ୍ କରିଛନ୍ତି, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଆପଣ ଯେଉଁ ସମ୍ମାନ, ଯେଉଁ ପ୍ରତିଷ୍ଠା ପାଇଁ ଆଜି ଆସିଛନ୍ତି, ଏ ଦଳ ଆପଣଙ୍କୁ ସେଥିରେ କେବେ ବି କୁଣ୍ଠାବୋଧ କରିବ ନାହିଁ। ଆପଣ ସମ୍ମାନ ଏବଂ ପ୍ରତିଷ୍ଠା ଆପଣ ବିନୟ ଭାଇଙ୍କର ମୋର ସ୍ପଷ୍ଟ ନିର୍ଦ୍ଦେଶ, ଏଠି ମିଶ୍ରଣ ପରେ ପ୍ରୀତିରଞ୍ଜନ ଘଡ଼େଇଙ୍କ ନେତୃତ୍ୱରେ ପ୍ରତ୍ୟେକ ପଞ୍ଚାୟତରେ କେମିତି ଆମାଲଗେସନ କରାଯିବ ତାର ଦୃଢ଼ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ତାକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବୋଧହୁଏ ତଲସରାରେ ଗୋଟେ ରେକର୍ଡ ସଂଖ୍ୟକ ବିଜୟ ହେବ।